ଫ୍ରେଣ୍ଡସ୍, ହଁ, ଏଣିକି ସମସ୍ତ ସରକାରୀ ମେଡିକାଲ କଲେଜରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା, ବିନା ମୂଲ୍ୟରେ ମିଳିବ ରକ୍ତ। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ଟି ଦବାଇ ଦିଅନ୍ତୁ ଆଉ ଜରୁର କମେଣ୍ଟ କରନ୍ତୁ। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ଆଖି ଏବଂ ରକ୍ତର କେମିତି ସୁବିଧା ଆପଣ ମେଡ଼ିକାଲ କଲେଜରେ ପାଇବେ, ସେସବୁର ସୁବିଧା ମୁଁ ଏଇ ଭିଡ଼ିଓରେ କହିବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିଧି ପୁଣି ବୃଦ୍ଧି ପାଇଛି। ଏଣିକି ସମସ୍ତ ସରକାରୀ ମେଡିକାଲ କଲେଜରେ ମାଗଣାରେ ଚିକିତ୍ସା ମିଳିବ। ଉଭୟ ବିପିଏଲ ଓ ଏପିଏଲ ଶ୍ରେଣୀର ଲୋକ ଏଥିରୁ ଉପକୃତ ହୋଇପାରିବେ। ୨୦୧୯ ଫେବ୍ରୁଆରି ୧ରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ସେହିଭଳି ବଡ଼ ବ୍ଲକ ଗୁଡ଼ିକ ମଧ୍ୟରେ ବିନା କୌଣସି ମୂଲ୍ୟରେ ସୁବିଧା ଉଭୟ ଏପିଏଲ ଓ ବିପିଏଲ ଶ୍ରେଣୀର ଲୋକ ରକ୍ତ ପାଇପାରିବେ। ପୂର୍ବରୁ ସେମାନଙ୍କ ପାଇଁ ମାଗଣା ଚିକିତ୍ସା ସେବା ଗ୍ରାମାଞ୍ଚଳରେ ସବ ସେଣ୍ଟରରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ ୧୦୦ କୋଟିର ବୋଝ ପଡ଼ିବ। ଅଗଷ୍ଟ ୧୫, ୨୦୧୮ରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଯୋଜନା ଆରମ୍ଭର ୫ ମାସ ମଧ୍ୟରେ ୨.୨୫ କୋଟି ଅର୍ଥ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଫାଇଦା ଲୋକେ ଉଠାଇଛନ୍ତି। ସେଭଳି ତାଲିକାକୁ ଭୁକ୍ତ କରି ବେସରକାରୀ ହସ୍ପିଟାଲରୁ ଆରମ୍ଭ କରି ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ୭୦ ଲକ୍ଷ ପରିବାର ଯୋଜନା ଫଳରେ ଉପକୃତ ହୋଇଛନ୍ତି ବୋଲି ସରକାର ଏଥିରୁ ଜଣାପଡ଼ିଛି। ପରିବାର ପାଇଁ ବାର୍ଷିକ ୫ ଲକ୍ଷ ଟଙ୍କା ବ୍ୟବସ୍ଥା ଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଏହାକୁ ୭ ଲକ୍ଷ ଟଙ୍କା ନିର୍ଦ୍ଧାରଣ କରାଯାଇଛି। ତେଣୁ ଫ୍ରେଣ୍ଡସ୍, ଆପଣ ତ ବୁଝିପାରିଲେ ଆଖିରେ କେମିତି କ'ଣ ସବୁ ମେଡ଼ିକାଲ କଲେଜରେ କେମିତି କ'ଣ ଏବେ ଫାସିଲିଟି ସବୁ ମିଳୁଛି। ତେଣୁକରି ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ।